ଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଳକ ଅଞ୍ଚଳର ବନଲତା ଜେନା ଓ ତାଙ୍କ ସ୍ବାମୀ ମନେ।ରଞ୍ଜନ ଜେନା। ବିବାହର କିଛି ଦିନ ଯାଏ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବେଶ୍ ହସଖୁସିରେ ଚାଲିଥିଲା। ୨୦୦୭ ମସିହାରେ ଏକ ଆକସ୍ମିକ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇ ବସିଲେ ମନେ।ରଞ୍ଜନ। ସ୍ବଳ୍ପ ସମ୍ବଳରେ ସ୍ୱାମୀଙ୍କର ଚିକିତ୍ସା କିଭଳି କରିବେ ଭାବି ସର୍ବଶାନ୍ତ ହୋଇପଡ଼ିଲେ ବନଲତା। ତଥାପି ନିଜର ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ବଳରେ ସେ ଗୋଟିଏ ଚା ଦୋକାନ କରି ଏବେ ପରିବାର ଚଳାଇ ଆସୁଛନ୍ତି।
ମୋ ଜୀବନରେ ତ ବହୁତ ବଡ଼ ଘଟଣା ଘଟିଛି। ଭଗବାନଙ୍କୁ ଡାକୁଛି କାହାରି ଜୀବନରେ ସେମିତି ବି ଘଟଣା ନ ଘଟୁ। ୨୦୦୭ରେ ଗୋଟେ ଆକସ୍ମିକ ଦୁର୍ଘଟଣାରେ ମୋ ସ୍ୱାମୀଙ୍କ ଦୁଇଟା ଯାକ ଆଖି ନଷ୍ଟ ହେଇଗଲା। ମୁଁ ସେତେବେଳେ ବହୁତ କଷ୍ଟର ଚଳିଛି, ଗୋଟେ ବର୍ଷ ବହୁତ କଷ୍ଟରେ ଚଳିଛି। ୨୦୦୮ରେ କପ୍ତିପଦାର ସବୁ ଲୋକଙ୍କ ସାହାଯ୍ୟରେ ମୁଁ କପ୍ତିପଦା ବ୍ଲକ ସାମ୍ନାରେ ଗୋଟେ ଚା ଦୋକାନ କରି, ଛୁଆ ପୁଅ ମୋର ଗୋଟେ ଛୁଆକୁ ପାଠ ପଢ଼ାଇବା ସହିତ ଶାଶୁ ଆମେ ଚାରିଜଣ ପରିବାର ଆରାମସେ ଚଳି ଖାଇକି ଛୁଆକୁ ପାଠ ପଢ଼ାଇ ପାରୁଛି। ଆଉ ଦୁଃଖ ତ ଲାଗେ, କିନ୍ତୁ ଦୁଃଖ କଲେ ତ ପରିବାର ଚଳିବନି। ଘର ସେଇ କଥା ଚିନ୍ତା କଲେ ଘର ବି ଅଶାନ୍ତି ହେବ କି ମନ କଷ୍ଟ ହେବ। କେବେ ବି ମୁଁ ଦୁଃଖ କରିନି। ଅନ୍ୟ ଭିନ୍ନକ୍ଷମ ଭାଇ ଭଉଣୀମାନେ କେମିତି ବି ଚଳିବେ ସେଟା ପାଇଁ ମୋ ସ୍ୱାମୀ ମୁଁ ମିଶିକି ଗୋଟେ ଭିନ୍ନକ୍ଷମ ମଞ୍ଚ ଗଢ଼ିଛେ। ଲୋକମାନଙ୍କୁ ଯେତିକି ପାରୁଛେ ସାହାଯ୍ୟ ବି କରୁଛେ। ଆନ୍ତର୍ଜାତିକ ମହିଳା ଦିବସରେ ସବୁ ମା ଭଉଣୀମାନଙ୍କୁ ମୋର ଏତିକି ମୁଁ ତାଙ୍କୁ କହିବି, କେବେ ଦୁଃଖ ବେଳେ ଭାଙ୍ଗି ପଡ଼ନି କି ଅନ୍ୟ ଉପରେ ନିର୍ଭର କରନି। ଯିଏ ଥରେ ଦେଇଥିବ ଆଉ ଥରେ ତ ଦେବନି ନା। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କର। କୌଣସି କାମକୁ ଘୃଣା ନ କରି ଯେ କାମ ତୁମେ ଜାଣିଛ ସେଇ କାମ କର। ନିଜ ପରିବାର ସମ୍ଭାଳିବା ସହିତ ଅନ୍ୟ ପାଇଁ ବି ଉଦାହରଣ ବି ହେଇପାରିବ କି।
ନିଜର ଉଦ୍ୟମ ଯୋଗୁଁ କପ୍ତିପଦା ବ୍ଲକ ସାମ୍ନାରେ ଏହି ଚା ଦୋକାନଟି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ବନଲତା। ପରିବାରର ସମସ୍ତ ଦାୟିତ୍ୱକୁ ବୁଝି ସ୍ୱାମୀଙ୍କ ପ୍ରତି କର୍ତ୍ତବ୍ୟରେ ସେ କେବେ ବି ହେଳା କରିନଥିବା କହିଛନ୍ତି ବନଲତାଙ୍କ ସ୍ୱାମୀ ମନେ।ରଞ୍ଜନ।
ମୋର ୨୦୦୭ରେ ଗୋଟେ ଆକସ୍ମିକ ଦୁର୍ଘଟଣାରେ ଆଖି ଦୁଇଟି ନଷ୍ଟ ହୋଇଗଲା। ବହୁ ଅଭାବ ଅନାଟନ ଭିତରେ ଆମେ ଆଉ ଚଳିବା ପାଇଁ ସକ୍ଷମ ହୋଇପାରିଲେନି, ଯେହେତୁ ଆସି କପ୍ତିପଦା ବଜାରରେ ଏକ ବ୍ଲକ ସାମ୍ନାରେ ଚାହା ଦୋକାନ କରିକି ପରିବାର ପ୍ରତିପୋଷଣ କରୁଛେ। ଆଉ ମୋ ସ୍ତ୍ରୀ ବି ମୋ ସାଙ୍ଗର ସହଧର୍ମିଣୀ ଯେଉଁ, ସେ ମୋ ସାଙ୍ଗରେ ସଦାବେଳେ ସହଯୋଗ କରିକି ଚାଲିଛନ୍ତି ଓ ସେମାନେ ସୁଖର ଦୁଃଖର ସଦାବେଳେ ମୋତେ କେହିବେଳେ ଦୁଃଖ ଅନୁଭବ କରତେ ବି ଦେଇନାହାନ୍ତି। ଆନ୍ତର୍ଜାତିକ ମହିଳା ଦିବସର ଏତିକି କହିବି ଯେ ଏହିପରି ସମସ୍ତଙ୍କର ସ୍ତ୍ରୀ ହେବା ଦରକାର।
ସତରେ ସ୍ୱାମୀ ସ୍ତ୍ରୀଙ୍କର ଏହି ମଧୁର ସମ୍ପର୍କକୁ ନିଜ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି। ବନଲତାଙ୍କ ସ୍ୱାମୀଙ୍କ ପାଇଁ ଏହି ଅତୁଟ କର୍ତ୍ତବ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
କପ୍ତିପଦା ବ୍ଲକର ବନଲତା ଜେନା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି, କାହିଁକିନା ତାଙ୍କ ସ୍ୱାମୀ ଆଗରୁ ଏକ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇଛନ୍ତି। ସେବେଠାରୁ ବନଲତା ବ୍ଲକ ସାମ୍ନାରେ ଏକ ଚାହା ଦୋକାନ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଜଣେ ମହିଳାଙ୍କର ଏଭଳି ପ୍ରୟାସକୁ ଆମେ ସ୍ୱାଗତ କରିବା ଉଚିତ। ତାଙ୍କର ସାହସ ଆଉ ଧୈର୍ଯ୍ୟ ଆଗକୁ ଏମିତି ଜାରି ରହୁ। ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ ଆମେ ବନଲତାଙ୍କ ଠାରୁ ଶିଖିବାକୁ ପାଉଛେ। ଆମେ ଏମିତି ସବୁ ସ୍ତ୍ରୀମାନେ ସ୍ୱାମୀ ପ୍ରତି କର୍ତ୍ତବ୍ୟ ରଖିବା ଦରକାର।
ବନଲତା ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି ତାହା ବାସ୍ତବରେ ପ୍ରଶଂସନୀୟ ଯେ ଏତେ ବର୍ଷ ବର୍ଷ ଧରି ଜଣେ ଲୋକ ସେବା ଶୁଶ୍ରୂଷା ଯୋଗାଇ ଦେବା ଆଉ ନିଜ ଧୈର୍ଯ୍ୟହରା ନ ହେଇକି ସେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ତ କି ଭାଷାରେ ପ୍ରଶଂସା କରାଯିବ, ମୋ ପାଇଁ ତାଙ୍କ କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। ଯେ ଏତେ ଧର ମୁଁ ତ ଜଣେ ପୁରୁଷ ଲୋକ ହେଇ ମୁଁ ତ ନିଜେ କହୁଛି, ମୁଁ ବେଳେବେଳେ ଅନେକ ସମୟରେ ଅଧୈର୍ଯ୍ୟ ହୋଇପଡ଼େ, କିନ୍ତୁ ସେ ଜଣେ ମହିଳା ହେଇ କେମିତି ଯେ ଏତେ ବର୍ଷ ବର୍ଷ ଧରି ଅଧୈର୍ଯ୍ୟ ନ ହୋଇକି ସେ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ତା ସାଙ୍ଗରେ ତାଙ୍କ ସ୍ୱାମୀଙ୍କର ସେ ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କୁ ପ୍ରଶଂସା ତ ନିଶ୍ଚୟ ମୁଁ ତ କରିବି ନିଶ୍ଚୟ, କିନ୍ତୁ ମୁଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ମୁଁ ଗୋଟେ ବଡ଼ ଏକ୍ଜାମ୍ପଲ୍ ସାଜିଛନ୍ତି ସିଏ ଆମ ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ ସେ ଜଣେ ବଡ଼ ଏକ୍ଜାମ୍ପଲ୍ ସାଜିଛନ୍ତି ବୋଲି ମୁଁ ଏଇ କଥା ହିଁ କହିବି।
ଆଜି ମହିଳା ଦିବସ ଅବସରରେ ଏଭଳି ଜଣେ ସ୍ୱାବଲମ୍ବୀ ମହିଳା ଚର୍ଚ୍ଚାକୁ ଆସିଛନ୍ତି। ବନଲତା ପ୍ରତି ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।